ହାଇ ସାଙ୍ଗମାନେ, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ସିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଖବର ରହିଛି, ଯାହାକି ବର୍ତ୍ତମାନ ସମୟରେ ଏବେ ସବୁଆଡ଼େ ବନ୍ୟା ପାଇଁ କ୍ଷତିଗ୍ରସ୍ତ ହେଉଛି। ତ ଯେହେତୁ ସିଏମ୍ କିଷାନ ସମ୍ମାନ ଯୋଜନାରେ ଯୋଡ଼ି ରହିଥିବା ସିଏମ୍ କିଷାନ ଯୋଜନା ଲାଗି ରହିଛି, ଯେଉଁଥିରେ କି ଏଥିରେ କ'ଣ ହେଉଛି ନା ସବୁ କିଷାନ ଭାଇମାନଙ୍କୁ ଏଥିରେ ଯେଉଁମାନଙ୍କର ସବୁ ଜମିର କ୍ଷତି ହେବ, ତ ସେଇମାନଙ୍କୁ ମିଳିବ ଟଙ୍କା ବୋଲି ଡିକ୍ଲାରେସନ୍ କରାଯାଇଛି। ଯଦି ଆପଣ ମଧ୍ୟ ସିଏମ୍ କିଷାନ ଯୋଜନାରେ ଆବେଦନ କରିଛନ୍ତି, ତାହେଲେ ଏଇ ଧୈର୍ଯ୍ୟ ସହିତ ଭିଡ଼ିଓ ଟିକେ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଚ୍ୟାନେଲ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ସର୍ବପ୍ରଥମେ ଆପଣମାନଙ୍କୁ କହି ରଖିମି, ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ ଯୋଡ଼ି ରହିଥିବା ସିଏମ୍ କିଷାନ ସମ୍ମାନ ଯୋଜନାରେ ମଧ୍ୟ ଏଥିରେ 2027 ନେଇ 2031 ପର୍ଯ୍ୟନ୍ତ ଆର୍ଥିକ ସହାୟତା ପୁଣି ଏବେ ଆରମ୍ଭ କରାଯାଇଛି, ଯେଉଁଥିରେ କି ପ୍ରଧାନମନ୍ତ୍ରୀ କିଷାନ ନରେନ୍ଦ୍ର ମୋଦି ଅଧ୍ୟକ୍ଷ ଅନୁଷ୍ଠିତ କେନ୍ଦ୍ର ବୈଠକରେ ଗ୍ରହଣ କରିଛନ୍ତି। ଏହି ଯୋଜନାରେ ମୋଟ 3 କୋଟି 15 ଲକ୍ଷ ଟଙ୍କା ବ୍ୟୟ ବର୍ଜନ ବଜେଟ୍ ଘୋଷଣା ମଞ୍ଜୁର ପ୍ରଦାନ କରିଛନ୍ତି, ଯାହାକୁ ନେଇ ଆର୍ଥିକ ସହାୟତା ଦେଶରେ କୋଟି କୋଟି ଚାଷୀ ଭାଇମାନେ ମଧ୍ୟ ସହାୟତା ପାଇଛନ୍ତି। ପୁଣି ଏବେ ଯେଉଁ ବନ୍ୟାର କ୍ଷୟକ୍ଷତି ହୋଇଛି, ତ ସେଇମାନଙ୍କୁ ନେଇକି ମଧ୍ୟ ଘୋଷଣା କରାଯାଇଛି। ଏଥିରେ ଓଡ଼ିଶାରେ 34 ଲକ୍ଷରୁ ଅଧିକ ଚାଷୀଙ୍କ ଲାଭ ମିଳିବ ବୋଲି କହିଛନ୍ତି ଏବଂ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ 9 କୋଟି ଚାଷୀଙ୍କ ଆକାଉଣ୍ଟକୁ 18 କୋଟିର ପ୍ରଦାନ କରିଥିବାର ସୂଚନା ମିଳିଛି। ତେଣୁ ଆପଣମାନଙ୍କୁ ମିଳିଛି କି ନାହିଁ, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ସିଏମ୍ କିଷାନ ଯୋଜନାରେ କେଉଁମାନେ ପାଇଛନ୍ତି ଟଙ୍କା, ନିହାତି ଭାବରେ କମେଣ୍ଟ କରି କମେଣ୍ଟ କଲେ ଆପଣ ମତାମତ ଦେଇପାରିବେ। ତା ସହିତ ରହିଲା, ଆପଣ ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ସମୟରେ ଆବେଦନ ହେଉଛି କି ନାହିଁ ଆପଣ ଭାବୁଥିବେ। ତେଣୁ ବର୍ତ୍ତମାନ ସମୟରେ ଆବେଦନ ହେଉନାହିଁ, କେବଳ ଆପଣମାନେ ଭେରିଫାଇ କରିପାରିବେ। ଯଦି ଭେରିଫାଇ କରିନାହାନ୍ତି, ତାହେଲେ ମଧ୍ୟ ଆପଣମାନେ ଭେରିଫାଇ କରିଦିଅନ୍ତୁ। ଆଉ ଆସନ୍ତା ମାସରେ ମିଳିବା ପାଇଁ ଯାଉଛି 2000 ଟଙ୍କାଟି ମଧ୍ୟ ଆପଣ ମଧ୍ୟ ପାଇପାରିବେ।